ଆଜିର ସୁସମାଚାର, ଟୁଡେସ୍ ପ୍ରମିସ୍। ଯେଉଁ କୌଣସି ଅସ୍ତ୍ର ତୁମ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ।
And no weapon that is formed against you will succeed.
ଓ ଯେ ପ୍ରତ୍ୟେକ ଜିହ୍ୱା ବିଚାରରେ ତୁମ୍ଭ ବିରୁଦ୍ଧରେ ଉଠେ, ତୁମେ ତାହାକୁ ଦୋଷୀ କରିବ।
And you will condemn everyone who accuses you.
ଏବେ ଅସ୍ତ୍ର କହିଲେ କେବଳ ଏହା ନୁହେଁ କି କାତି, ତୀର ଓ ଗନ୍ରୁ ରକ୍ଷା କରିବେ।
Now the weapon is said not only to protect from swords, arrows and guns.
ଏଠାରେ ଅସ୍ତ୍ର କହିଲେ ପ୍ରତ୍ୟେକ ଦୁଷ୍ଟାତ୍ମାର ଜାଲରୁ ଓ ଲୋକମାନଙ୍କର ମନ୍ତ୍ରଣାରୁ ମଧ୍ୟ ରକ୍ଷା କରିବେ।
Here the weapon is said to save one from the nets of the devil and from the counsels of the people.
ଯଦି ଆମେ ଦେଖିବା, Daniel 6 ତାର 7।
If we see Daniel 6 that's 7.
ରାଜ୍ୟର ଅଧ୍ୟକ୍ଷଗଣ, ରାଜ୍ୟ ପ୍ରତିନିଧିଗଣ ଓ କ୍ଷିତିପାଳକଗଣ, ମନ୍ତ୍ରୀ ଓ ଦେଶାଧ୍ୟକ୍ଷଗଣ ସମସ୍ତେ ଏକତ୍ର ମନ୍ତ୍ରଣା କରି ଏପରି ଏକ ରାଜାଜ୍ଞା ଓ ଦୃଢ଼ ନିଷେଧ ବିଧି ସ୍ଥାପନ କରିବାକୁ ବିଚାର କରୁଅଛନ୍ତି ଯେ ଯଦି କେହି 30 ଦିନ ପର୍ଯ୍ୟନ୍ତ ମହାରାଜାଙ୍କ ବିନା କୌଣସି ଦେବତା କିମ୍ବା ମନୁଷ୍ୟର ନିକଟରେ ପ୍ରାର୍ଥନା କରିବ, ସେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବ।
All the chief administrators of the kingdom, the regional governors and the provincial governors, the advisors and the governors have consulted together and decided that you the king should issue a decree and should enforce it, so that whoever makes a petition to only God or man for 30 days except you king, that person must be thrown into the den of lion.
ତାପରେ ଯଦି ଆମେ ଦେଖିବା, ଦାନିଏଲ ଘରକୁ ଯାଇ ପ୍ରାର୍ଥନା କଲା।
Then we see that Daniel went home and prayed.
ପ୍ରାର୍ଥନା କରିବା ବେଳେ ମନ୍ତ୍ରଣା କରୁଥିବା କିଛି ବ୍ୟକ୍ତି ଆସି ଦାନିଏଲକୁ ଧରିନେଲେ।
While he was praying, some counselors come and grabbed Daniel
ଓ ଦାନିଏଲକୁ ରାଜାଙ୍କ ପାଖରେ ଠିଆ କରି ସିଂହ ଗର୍ତ୍ତରେ ପକାଇବାକୁ ବାଧ୍ୟ କଲେ।
And forced Daniel to stand by the king and threw him into the lion den.
ରାଜା ମଧ୍ୟ ବହୁତ ମାର୍ଗ ଖୋଜିଲେ, କିନ୍ତୁ ଦାନିଏଲକୁ ସିଂହ ଗର୍ତ୍ତରୁ ବଞ୍ଚାଇ ପାରିଲେ ନାହିଁ।
The king also tried many ways but could not save Daniel from the lion's den.
କିନ୍ତୁ ଦାନିଏଲକୁ କୌଣସି ସିଂହ ଛୁଇଁ ନାହିଁ, କ୍ଷତି କରିବାର ତ ଦୂରର କଥା।
But no lion touched Daniel.
ଯଦି ଜିହ୍ୱା ତୁମ୍ଭ ବିରୁଦ୍ଧରେ ଉଠେ, ତାହେଲେ ତୁମ୍ଭେ ତାହାକୁ ଦୋଷୀ କରିବ।
And you will condemn everyone who accuses you.
ସେହି ପ୍ରକାର ରାଜା ଆଜ୍ଞା କଲେ।
Thus the king commanded.
ଦାନିଏଲଙ୍କ ଅପବାଦୀକାରୀ ସହ ତାଙ୍କ ପରିବାରକୁ ମଧ୍ୟ ସିଂହଗର୍ତ୍ତରେ ପକାଇଦେଲେ।
Daniel's accuser threw his family into the lion's den.
ଦାନିଏଲକୁ ଦୋଷୀ କରିବାକୁ ଚେଷ୍ଟା କଲେ, କିନ୍ତୁ ନିଜେ ଦୋଷୀ ହୋଇଗଲେ।
He tried to insult Daniel but was insulted himself.
ସେହିପରି ଯଦି କେହି ତୁମ୍ଭକୁ ଦୋଷୀ କରିବାକୁ ଚେଷ୍ଟା କରେ, ତେବେ ସେ ନିଜେ ଦୋଷୀ ହେବ।
Similarly, if someone tries to insult you, he himself will be insulted.
ଆସ ପ୍ରାର୍ଥନା କରି ଛିଣ୍ଡାଇ ଶେଷ କରିବା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ପ୍ରଭୁ, ମହାନ କୃପା ପ୍ରଭୁ ଆଶୀର୍ବାଦ କରି କୃପା କରି ଧନ୍ୟବାଦ ପ୍ରଭୁ। ଆଜି ନୂତନ ଦିବସ ଆମେ ଧନ୍ୟବାଦ ଜଣାଉଛି। ଆମେ ନୂତନ ଦିବସ ପ୍ରଭୁ ନୂତନ ବାକ୍ୟ ଭାବେ ଆମକୁ ଗ୍ରହଣ କରେଇକି ଆମକୁ ନୂତନ ଶିକ୍ଷା ଦେବା ପ୍ରତି ଧନ୍ୟବାଦ ଜଣାଉଛି ପ୍ରଭୁ। ଏ ନୂତନ ଶିକ୍ଷାରେ ପ୍ରଭୁ ଆମ ନୂତନ ଭାବେ ତୁ ଦୃଢ଼ ଭାବେ ଠିଆ କରିବାରେ ସକ୍ଷମ କରୁଛୁ, ମୁଁ ତ ଧନ୍ୟବାଦ ଜଣାଉଛି ପ୍ରଭୁ। ପ୍ରଭୁ, ଆମେ ଏ ବାକ୍ୟ ପ୍ରକାର ଆମର ଜୀବନ ସଫଳ କରୁଛୁ, ମୁଁ ଧନ୍ୟବାଦ ଜଣାଉଛି ପ୍ରଭୁ। କିଏ ଆମକୁ ଦୋଷୀ କରିବାକୁ ପ୍ରୟାସ କଲେ, ସେ ନିଜେ ଦୋଷୀ ହେଉଛନ୍ତି ବୋଲି ମୁଁ ତ ଧନ୍ୟବାଦ ଜଣାଉଛି ପ୍ରଭୁ। ପ୍ରତ୍ୟେକ ବ୍ୟକ୍ତି ଆଜି ପ୍ରଭୁ ବେଡ଼୍ରେ ଅଛି, ସେ ଉଠୁ, ଠିଆ ହେଉଛି, ଚାଲିଛି ଈଶ୍ୱର ନାଁରେ। ଯଦି ତମେ ଅଛ, ଯଦି ବେଡ଼୍ରେ ଅଛ, ଶୋଇକି ଯଦି ଏ ଭିଡ଼ିଓ ଦେଖୁଛ, ତମ ବନ୍ଧନ ଆଜି ଛିଣ୍ଡୁଛି। ଆଜି ବସ୍, ଉଠ, ଚାଲ ଈଶ୍ୱର ନାଁରେ। ତୋର ବନ୍ଧନ ଛିଣ୍ଡୁଛି ଆଜି। ତୋର ଦୋକାନ ବ୍ଲେସ୍ ହେଉଛି, ତୋର ଜବ୍ ବ୍ଲେସ୍ ହେଉଛି, ତୋର ବ୍ୟାଙ୍କ ଆକାଉଣ୍ଟ ବ୍ଲେସ୍ ହେଉଛି। ତୋ ଉପରେ ଥିବା ଭାରି, ତୋ ଉପରେ ଥିବା ଭାରଟା, ତୋ ଉପରେ ଥିବା ଦୁଷ୍ଟାତ୍ମାର ପ୍ଲାନିଂ, ତୋ ଉପରେ ଥିବା ପାପ, ତୋ ଉପରେ ଥିବା ପ୍ରତ୍ୟେକ ବୋଝ ଆଜି ଦୂର ହେଉଛି ଈଶ୍ୱର ନାଁରେ। ଉଠ, ଚାଲ, ଠିଆ ହୋ, ଧାଁ ଈଶ୍ୱର ନାଁରେ। ତୋ ଉପରେ ଥିବା ଶ୍ରାପ ଆଜି ଦୂର ହେଉଛି, ତୋ ଉପରେ ଥିବା ବନ୍ଧନ ଆଜି ଦୂର ହେଉଛି ଈଶ୍ୱର ନାଁରେ। ଯେତିକି ବ୍ୟକ୍ତି ଆଜି ହ୍ୱିଲ୍ ଚେୟାର ଅଛି, ସେ ହ୍ୱିଲ୍ ଚେୟାରରେ ଥିବା ବ୍ୟକ୍ତି ଆଜି ବ୍ଲେସ୍ କରିଛି। ଉଠ, ଠିଆ, ଚାଲ, ଧାଁ ଈଶ୍ୱର ନାଁରେ। ପ୍ରତ୍ୟେକ ବ୍ୟକ୍ତି ଯିଏ ପ୍ରଭୁ ଅନବ୍ଲେସ୍ର ଶିକାର ହେଇଛନ୍ତି, ଅନବ୍ଲେସ୍ର ବନ୍ଧନରେ ବାନ୍ଧି ହେଇଛନ୍ତି, ସେ ପ୍ରତ୍ୟେକ ଲୋକକୁ ଆଜି ମୁଁ ବ୍ଲେସ୍ କରିଛି। ତାର ବନ୍ଧନ ଛିଣ୍ଡୁଛି ଆଜି ଈଶ୍ୱର ନାଁରେ। ଯେଉଁମାନେ ଯେ ଶ୍ରାପର ବନ୍ଧନରେ ବାନ୍ଧି ହେଇଛନ୍ତି, ସେ ପ୍ରତ୍ୟେକ ବନ୍ଧନ ଆଜି ମୁଁ ଈଶ୍ୱର ନାଁରେ ଛିଣ୍ଡାଇ ଦେଉଛି। ଛିଣ୍ଡିଯା, ଛିଣ୍ଡିଯା, ଫାୟାର, ଫାୟାର, ଫାୟାର। ପ୍ରତ୍ୟେକ ବ୍ୟକ୍ତିକୁ ଫାୟାର ଯାଉଛି ଈଶ୍ୱର ନାଁରେ। ପ୍ରତ୍ୟେକ ସ୍ଥାନକୁ ଆଜି ଫାୟାର ଯାଉଛି। ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ ରୋଗୀକୁ ଆଜି ଈଶ୍ୱର ନାଁରେ ଟଚ୍ କରିଛି, ସୁସ୍ଥ ହେଇଯା ଈଶ୍ୱର ନାଁରେ। ଯେ ଶୁଣିପାରୁନି, ଯେ ଦେଖିପାରୁନି।
ଯେ କଥା ହେଇପାରେ, ତାଙ୍କ ଜୀବନରେ ନୂତନ କାର୍ଯ୍ୟ ହେବାକୁ ଯାଉଛି ୟେଶୁ ନାଁରେ। ତାଙ୍କ ଲାଇଫ୍ ମିରାକଲ୍ ହେବାକୁ ଯାଉଛି ୟେଶୁ ନାଁରେ। ତମ ଲାଇଫ୍ରେ ନ ହେଇପାରିଥିବା କାର୍ଯ୍ୟକୁ ତମେ ଦେଖୁଛ ଆଜି ୟେଶୁ ନାଁରେ। ତମେ ଭାବୁଥିଲ କି ଅନ୍ଧାର ଜୀବନ କଟିଯିବ, ଏ ଅନ୍ଧାରରେ ମୋର ଶେଷ ସମୟ କଟିଯିବ, କିନ୍ତୁ ୟେଶୁ ତମ ଲାଇଫ୍କୁ ଲାଇଟ୍ କରିବାକୁ ଯାଉଛି ୟେଶୁ ନାଁରେ। ତମ ଜୀବନ ଆଜି ଉନ୍ନତମୟ ସିଚୁଏସନ୍ ହେଉଛି, ତମ ଲାଇଫ୍କୁ ଆଜି ଉନ୍ନତମୟ ସିଚୁଏସନ୍ରେ ରଖୁଛି ଆଜି ୟେଶୁ ନାଁରେ। ପ୍ରତ୍ୟେକ ରୋଗ, ପ୍ରତ୍ୟେକ ବନ୍ଧନ ତମଠାରୁ ଦୂର ହେଉଛି। ଯେଉଁମାନେ ଆଜି ମେଡ଼ିକାଲ ଯାଉଛନ୍ତି, ଯେଉଁମାନେ ଆଜି ଗମନାଗମନ କରୁଛନ୍ତି, ସେ ପ୍ରତ୍ୟେକଙ୍କ ବ୍ୟାଡ୍ ନ୍ୟୁଜ୍ ଆଜି ଗୁଡ୍ ନ୍ୟୁଜ୍ ପରିଣତ କରିଯାଉଛି ୟେଶୁ ନାଁରେ। ଯେଉଁମାନେ ଆଜି ମେଡ଼ିକାଲ ଯାଇକି ତାଙ୍କ ରିପୋର୍ଟ ଚେକ୍ କରୁଛନ୍ତି, ସେମାନଙ୍କ ରିପୋର୍ଟ ଆଜି ନେଗେଟିଭ୍ ପଜିଟିଭ୍ ଆସୁଛି ୟେଶୁର ନାଁରେ। ସେମାନଙ୍କର ଥିବା ବ୍ୟାଡ୍ ନ୍ୟୁଜ୍କୁ ଗୁଡ୍ ନ୍ୟୁଜ୍ରେ ପରିଣତ କରିଦିଏ ୟେଶୁର ନାଁରେ। ପ୍ରତ୍ୟେକ ରୋଗକୁ, ସେ ହାର୍ଟ ହଉ, ଲିଭର ହଉ, କିଡ଼ନୀ ହଉ କିମ୍ବା ପ୍ରତ୍ୟେକ ପାର୍ଟସ୍ ଯେଉଁଟାକି ଡ୍ୟାମେଜ୍ ହେଇଛି, ସେ ପ୍ରତ୍ୟେକ ଡ୍ୟାମେଜ୍ ହେଇଥିବା ପାର୍ଟକୁ ଆଜି ମୁଁ ଟଚ୍ କରିଛି ୟେଶୁ ନାଁରେ। ତୁ ସୁସ୍ଥତା ପ୍ରାପ୍ତ କରୁଛୁ, ତୁ ହିଲିଂ ପ୍ରେୟର କରୁଛୁ, ତୁ ହିଲିଂ ରିସିଭ୍ କରୁଛୁ ୟେଶୁର ନାଁରେ। ତୋ ରୋଗ ଛାଡ଼ି ଚାଲିଯାଉଛି, ତୋ ଠାରୁ ଦୂର ହେଉଛି ଆଜି ୟେଶୁର ନାଁରେ। ବ୍ରେନ୍ ପ୍ରୋବ୍ଲେମ୍ ହଉ, ଆଖି କୌଣସି ମଧ୍ୟ ପ୍ରୋବ୍ଲେମ୍ ହଉ, କାନର ପ୍ରୋବ୍ଲେମ୍ ହଉ କିମ୍ବା କୌଣସି ମଧ୍ୟ ସର୍ଜରୀ ହଉ, ଅପରେସନ୍ ହଉ, ତାର ଅପରେସନ୍ ନ ହଉ, ତାର ସର୍ଜରୀ ନ ହଉନୁ, ତା ଭିତରେ ଥିବା ଖରାପ ତା ଭିତରେ ଥିବା ପ୍ରଭୁ ଯେଉଁଟା ୱେଷ୍ଟ ହେଇଯାଇଛି, ସେ ୱେଷ୍ଟ ମ୍ୟାଟେରିଆଲକୁ ଆଜି ତୁ ଠିକ୍ କରିଦେଉଛି ୟେଶୁର ନାଁରେ। ସେ ସର୍ଜରୀ କ୍ୟାନସେଲ୍ କରିଛି ୟେଶୁ ନାଁରେ। ସେ ଅପରେସନ୍ ଆଜି ମୁଁ କ୍ୟାନସେଲ୍ କରିଛି ୟେଶୁ ନାଁରେ। ସେ ଖରାପ ସ୍ପିରିଟ୍ ଆଜି ମୁଁ କ୍ୟାନସେଲ୍ କରିଛି ୟେଶୁର ନାଁରେ। ମଦ, ବିଡ଼ି, ସିଗାରେଟ୍ ଯେଉଁ ପିଇକରି ପ୍ରଭୁ ଅଭ୍ୟାସରେ ପଡ଼ିଯାଇଛନ୍ତି, ଦୁଷ୍ଟ ଆତ୍ମାର ଜାଲ ଆଡ଼େ ଚାଲି ଯାଉଛନ୍ତି, ସେ ପ୍ରତ୍ୟେକ ବନ୍ଧନ ଆଜି ମୁଁ ଆଜ୍ଞା କରିଛି, କ୍ୟାନସେଲ୍ କରିଛି ୟେଶୁ ନାଁରେ। ସେ ବନ୍ଧନ ଆଜି ମୁକ୍ତ କରିଛି। ପ୍ରତ୍ୟେକ ବ୍ୟକ୍ତି ଯିଏ ପ୍ରଭୁ ହାତ ଦଶମାଂଶ ପ୍ରଦାନ କରିଛି, ପ୍ରତ୍ୟେକ ବ୍ୟକ୍ତି ଆଜି ବ୍ଲେସ୍ କରିଛି। ମୁଁ ସେମାନଙ୍କ ବିଜନେସ୍, ସେମାନଙ୍କର ପ୍ରଭୁ ପ୍ରତ୍ୟେକ ସ୍ଥାନ, ସେମାନଙ୍କ ପ୍ରତ୍ୟେକ ବ୍ୟାଙ୍କ ବାଲାନ୍ସ ଆଜି ବ୍ଲେସ୍ କରିଛି। ମୁଁ ଧନ୍ୟବାଦ ଜଣାଉଛି। ଯେଉଁ ବ୍ୟକ୍ତି ପ୍ରଭୁ ଏ ଭିଡ଼ିଓ ଦେଖୁଛନ୍ତି, ଯଦି କୌଣସି ବନ୍ଧନରେ ଥିଲେ, କୌଣସି ମଧ୍ୟ ଦୁଃଖରେ ଥିଲେ, କୌଣସି ମଧ୍ୟ ପ୍ରଭୁ ବାଧାରେ ଥିଲେ, ସେ ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ବାଧା ଆଜି ମୁଁ ୟେଶୁ ନାଁରେ ଛୁଉଁଛି, ଦୂରେ ଯାଇ ୟେଶୁ ନାଁରେ। ସେମାନଙ୍କର ଶାନ୍ତି, ସେମାନଙ୍କର ସମାଧାନ ପ୍ରଦାନ କରିବ ବୋଲିକରି ୟେଶୁଙ୍କ ନାଁରେ ମାଗିଲି ପିତା, ଆମେନ୍, ଆମେନ୍, ଆମେନ୍। ଯଦି ଆପଣ ଏହି ଭିଡ଼ିଓକୁ ଅନ୍ତ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣ ମୁଁ ଧନ୍ୟବାଦ ଜଣାଉଛି ଓ ଆପଣ ଆପଣଙ୍କ ଜୀବନରେ, ଆପଣଙ୍କ ଲାଇଫ୍ରେ ବ୍ଲେସିଂ ଦେଖିବାକୁ ଯାଉଛି ୟେଶୁର ନାଁରେ। ଆମେନ୍, ଆମେନ୍, ଆମେନ୍। ଆପଣଙ୍କ ପାଇଁ, ଆପଣଙ୍କ ନିମନ୍ତେ ଏଠାରେ ଫୋନ୍ପେ ସ୍କାନର ମଧ୍ୟ ଦିଆଯାଇଛି ଓ ଆମର ପ୍ରେ ରିକ୍ୱେଷ୍ଟ ନମ୍ବର ମଧ୍ୟ ଦିଆଯାଇଛି। ଆପଣ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଆପଣଙ୍କର ଦଶମାଂଶ ଆମର ଫୋନ୍ପେ ନମ୍ବର କିମ୍ବା ସ୍କାନରରେ ଦେଇପାରିବେ ଓ ଆପଣ ଆପଣଙ୍କର କୌଣସି ମଧ୍ୟ ପ୍ରେ ରିକ୍ୱେଷ୍ଟ ଥିଲେ ଆପଣ ଆମକୁ କଲ୍ କରିକି ଆପଣଙ୍କର ପ୍ରେ ରିକ୍ୱେଷ୍ଟ ଜଣାଇ ପାରିବେ। ଆମେ ଆପଣଙ୍କ ନିମନ୍ତେ ସେଇ କ୍ଷଣି ପ୍ରେୟର କରିବୁ। ଆମେନ୍, ଆମେନ୍, ଆମେନ୍।